ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OPSC ଓଡ଼ିଶାର ଗୋଟେ ନୂଆ ନିଯୁକ୍ତି ଆସିଛେ, ଲେକ୍ଚରର ଲାଗି ନିଯୁକ୍ତି ଆସିଛେ। ତ ତାର କ୍ୱାଲିଫିକେସନ୍ କାଣା, କେତେ ଏଜ୍ ଦରକାର, କେତେ କାଣା ସାଲାରୀ ଆସବା, ସବୁ ଡିଟେଲ୍ସ ଇ ଭିଡ଼ିଓରେ ଜାନମା। ତ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରିକିରି, ଆଉ ଭିଡ଼ିଓକେ ଲାଇକ୍ ଗୋଟେ କରିଦଉନ୍, ଆଉ ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରିଦଉନ୍, ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ସାଙ୍ଗେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାଇ ଦଉନ୍ ଯେ ଆମର ଫେର୍ ନୂଆ ଲେଟେଷ୍ଟ ଭିଡ଼ିଓ ଆସିଲେ ଆପଣମାନଙ୍କ ନିକେ ପହଲା ଯିବା। ଠିକ୍ ଅଛି, ତ ଲେକ୍ଚରର ଲାଗି ପୋଷ୍ଟ ହେ। ତ ପହଲା ଆମେ ଡାଇରେକ୍ଟ ଯିମା ତାର ଅଫିସିଆଲ PDFକେ। ଅଫିସିଆଲ PDFରୁ ଆମେ ଡିଟେଲ୍ସ ଜାନିପାରମା ତାର। ଠିକ୍ ଅଛି, ତ ଦେଖୁନ୍, ଇ ଜାଗାରେ ଅଛି ଆମର 8 ନମ୍ବର, 8 ଜୁଲାଇ ଲେଖା ହେଇଛେ। ଦେଖୁନ୍, ଇଟା ଇ ପୋଷ୍ଟରେ ଆମେ ଇ ପୋଷ୍ଟକେ ଆଜି ଦେଖମା କାଣା କାଣା ପୋଷ୍ଟ ଅଛି ଡିଟେଲ୍ସଟା। ତ ଠିକ୍ ଅଛି, ଭ୍ୟୁ PDF ବୋଲି ଗୋଟେ ସାଇଡ଼୍ରେ ଅଛି, ଏଇଟା ଦେଖିପାରୁଥିବେ ଆପଣ। ଭ୍ୟୁ PDFକେ ଆପଣ କ୍ଲିକ୍ କଲେ କି ଡାଇରେକ୍ଟ ଆସିଯିବେ ସେ PDFକେ। ତ ଠିକ୍ ଅଛି, ସେନୁ ଡାଉନଲୋଡ୍ କରିପାରବେ। ଦେଖୁନ୍, ଇଟା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଯେନ୍ଟାକି ଲେକ୍ଚରର ପୋଷ୍ଟ ଆସିଛେ, ତାର ଇଟା ଅଫିସିଆଲ PDF ହେ। ସେନୁ ଆପଣ ଯେନୁ ଦେଖାଲି ସେନୁ ଡାଉନଲୋଡ୍ ବି ଆପଣ କରିପାରବେ। ତ ଠିକ୍ ଅଛି, ତ ଦେଖୁନ୍, କେନ୍ଥିର୍ ଲାଗି ପୋଷ୍ଟଟା, କେନ୍ଥିର୍ ରିକ୍ୱାରମେଣ୍ଟ। ଦେଖୁନ୍ ଯେ recruitment of lecturer in different discipline of Government Homeopathic Medical College of State in class 2 ଲେଖା ହେଇଛି। ଦେଖୁନ୍, କ୍ଲାସ୍ 2 ମାନେ ଡବଲ କ୍ଲାସ୍ ଗ୍ରୁପ୍ ବିର। ତ ଠିକ୍ ଅଛି, Homeopathic Medical Education Service under Health and Family Welfare ଡିପାର୍ଟମେଣ୍ଟରେ ଆଏସି ଇଟା। ତ ଠିକ୍ ଅଛି, ଲେକ୍ଚରର ଲାଗି ଇଟା ପୋଷ୍ଟ ହେ। ତ କେତେରୁ କେତେ ଲାଷ୍ଟ ଡେଟ୍ କାଣା ଅଛି ଦେଖୁନ୍। 10 ତାରିଖ 7 ମାସ, ମାନେ 10 ଏବେରୁ ଷ୍ଟାର୍ଟ ହେଇଗଲାନ, 17/8/2020 ତକ୍ ଅଛେ। ବାକି ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ପେମେଣ୍ଟ ଡେଟ୍ଟା ହଉଛେ 10/8/2020ରୁ ଲାଷ୍ଟ ଡେଟ୍ ହେ। 10/8/2020ଟା ଲାଷ୍ଟ ଡେଟ୍ ମୋର ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଗି କି ଅନଲାଇନ୍ ପେମେଣ୍ଟ ଲାଗି। ତ ଠିକ୍ ଅଛି, ଟୋଟାଲ୍ 49ଟା ପୋଷ୍ଟ ଆସିଛେ, 49ଟା ଲେକ୍ଚରର ପୋଷ୍ଟ ଆସିଛେ। ସେ ଭିତରୁ କେନ୍ କେନ୍ ଲେକ୍ଚରର କାଣା ଅଛି ଡିଟେଲ୍ସ ସେଟା ଜାନମା। ତ ଠିକ୍ ଅଛି, ତ ଦେଖୁନ୍, ଏଇ ଜାଗାରେ ଆମର କେନ୍ ହିସାବେ ସାଲାରୀଟା ବି ଅଛି। ଡିପାର୍ଟମେଣ୍ଟ ସ୍କେଲ୍ ଅଫ୍ ପେ 44,000 ରୁ ଷ୍ଟାର୍ଟ ହେଇଯାଇଛେ, ଲେଭେଲ୍ 10ରୁ ସେଲ୍, ଠିକ୍ ଅଛି, ଷ୍ଟାର୍ଟ ହେବା ସାଲାରୀଟା। ତ 2 ନମ୍ବର ଦେଖୁନ୍, ନେମ୍ ଅଫ୍ the discipline, ମାନେ କେନ୍ ପୋଷ୍ଟ, କେତେଟା ଭେକେନ୍ସି ଅଛି ଏ ଜାଗାରେ ଦେଇଛି। ଦେଖୁନ୍, ଫାର୍ଷ୍ଟରେ ଅଛି ଆମର କେନ୍ ପୋଷ୍ଟ ଅଛି ତାର ଛଅଟା, ସାତଟା, ତିନିଟା, ତିନିଟା, ଛଅଟା, ସେଇ ହିସାବେ କେନ୍ କେନ୍ କାଷ୍ଟ ଲାଗି କେତେ କାଣା କେତେଟା ପୋଷ୍ଟ ଅଛି ସେଟା ବି ଡିଟେଲ୍ସ ଏ ଜାଗାରେ ଦେଇଛି। ଆପଣ ଡିଟେଲ୍ସ PDFକେ ବି ଡାଉନଲୋଡ୍ କରିକି ଆପଣ ପଢ଼ିପାରିବେ। ତ ଦେଖୁନ୍, ତାପରେ ଫିଜିକାଲ ରିକ୍ୱାୟାର, ଫଙ୍କସନାଲ କ୍ୱାଲିଫିକେସନ୍ କାଣା କାଣା ଡିଟେଲ୍ସ ଦରକାର, ସେଟା ବି ଡିଟେଲ୍ସ ଦେଇଛେ। ଏ ଜାଗାରେ ଏଜ୍ ବି ଦେଇଛେ। ଦେଖୁନ୍, ଏଜ୍ ମଷ୍ଟ 21 କହିଛେ, 21 ମାନେ 21 ବରଷ ହେଇଥିବାର କଥା। ଠିକ୍ ଅଛି। ତାପରେ ଦେଖୁନ୍, ନେକ୍ସଟ ଅଛି ଆମର ଆଉ କାଣା ଅଛି ଦେଖମା, date of birth ଦରକାର ଆପଣଙ୍କୁ। ଏଜୁକେସନାଲ କ୍ୱାଲିଫିକେସନ୍ କାଣା ଦରକାର ଦେଖୁନ୍, ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, minimum qualification post of lecturer in homeopathic subject। ଠିକ୍ ଅଛି, ପୋଷ୍ଟ ଅଫ୍ PG ମାନେ କରିଥିବା କଥା ପୋଷ୍ଟ ଲେକ୍ଚରର ଇ ଆମର ହୋମିଓପାଥିକରେ। ତାପରେ ମିନିମମ୍ କ୍ୱାଲିଫିକେସନ୍ ଇ ଜାଗାରେ ଆଉ ଗୋଟେ ଏଲାଇଡ୍ ମେଡ଼ିକାଲ ସବଜେକ୍ଟ କେନ୍ଥି ବି ଗୋଟେ ଗ୍ରାଜୁଏଟ୍ ଡିଗ୍ରୀ ହେଇଥିବାର କଥା, କେନ୍ସି ବି ଆମର ସେଣ୍ଟ୍ରାଲ କାଉନସିଲ୍ ଅଫ୍ ହୋମିଓପାଥିକର ୟୁନିଭର୍ସିଟି ମାନଙ୍କରୁ। ଠିକ୍ ଅଛି। ତାପରେ ମେନ୍ ଜବ୍ ଚାର୍ଟ ଦେଖୁନ୍, ଟିଚିଂ ଅଫ୍ BHMS କି PG student ବି କରିପାରିବେ, ସେମାନଙ୍କୁ ଟିଚିଂ କରବାର ଅଛି। ତାପରେ ଆପ୍ଲିକେସନ୍ ଫି ଦେଖୁନ୍ କେନ୍ତା ଦେଇଛି। ଆପ୍ଲିକେସନ୍ ଫି ହଉଛେ ନନ୍ ରିଫଣ୍ଡେବୁଲ୍ ଆଉ ନନ୍ ଆଡ଼ଜଷ୍ଟେବୁଲ୍, ମାନେ କମ୍ ବି ନାଇଁ ହୁଏ କି କିଛି ରିଫଣ୍ଡ ନାଇଁ ହୁଏ। ଯଦି ଆପଣଙ୍କର କିଛି ସେଟା ହଉଛି ପ୍ରୋବ୍ଲେମ୍ ହଉଛି, ରିଜେକ୍ଟ ହେଇଗଲେ ବି ଆପଣଙ୍କର 500 ଟଙ୍କା ଯେନ୍ ଅଛି ସେଟା ରିଫଣ୍ଡ ନାଇଁ ହୁଏ। ଠିକ୍ ଅଛି। ତାପରେ ଦେଖମା ନେକ୍ସଟ। ତ ଡିଟେଲ୍ସ ଆପଣ ସେଟା ପଢ଼ିପାରବେ। ମୁଇଁ ଯେ ତଲେ ଦେଇ ଦେଇଛେଁ, ଆମର ତଲେ ଦେଇ ଦେଇଛେଁ ବୋଇଲେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇ ଦେଇଛେଁ, ସେନୁ ଆପଣ ଡିଟେଲ୍ସ ପଢ଼ିପାରବେ। ତ ଦେଖୁନ୍, ମେଥଡ଼ ଅଫ୍ ସିଲେକ୍ସନ୍ ବି ଅଛି ଏ ଜାଗାରେ, କେନ୍ତା କରି ସିଲେକ୍ଟ ହେବେ ଆପଣ ସେଟା ବି ଡିଟେଲ୍ସ ଦେଇଛେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଓନ୍ଲି କଟକରେ ହେବା, ଠିକ୍ ଅଛି। ଆଉ କିଛି ଡିସାଇଡ୍ ତ ନୁହେଁ ହୁଏ, ଏନି ଅଦର ପ୍ଲେସ୍ ବୋଲି ଲେଖା ହେଇଛେ। ଆଉ ଏଲିଜିବିଲିଟି କଣ୍ଡିସନ୍ କାଣା କାଣା ସବୁ ଡିଟେଲ୍ସ ଏ ଜାଗାରେ ଦେଇଛେ ଆମର, କାଣା କାଣା ଏଲିଜିବିଲିଟି ହେବାର କଥା, ଅଦର କିଛି ଆଉ ଏକ୍ସଟ୍ରା କିଛି ଲାଗ୍ବା ବେଲେ ସେ 9 ନମ୍ବର ପଏଣ୍ଟକେ ଆପଣ ପଢ଼ିପାରବେ ଡିଟେଲ୍ସ। ଠିକ୍ ଅଛି। ମୁଇଁ ଯଦି ସବୁ ଭିଡ଼ିଓରେ ଡିଟେଲ୍ସ କହେମି ବେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେଥିଲାଗି ମୁଇଁ ନାଇଁ କହେବାର୍। ତ ଠିକ୍ ଅଛି, ଦେଖୁନ୍, ଆରାମସେ ପଢ଼ିପାରବେ। ସାର୍ଟିଫିକେଟ୍ କେନ୍ କେନ୍ଟା ଆଟାଚ୍ କରବାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଦଉଛେଁ। ଦେଖୁନ୍, HSC certificate, +2 certificate, BHMS degree certificate, ତାପରେ PG degree certificate issue from କେନ୍ସି ବି ୟୁନିଭର୍ସିଟିର, ତାପରେ ସବୁ ଯାହା ଆପଣଙ୍କର ସାର୍ଟିଫିକେଟ୍ ଥିବା ସବୁ ଡିଟେଲ୍ସ ଧରି ନେବାରେ। ତାପରେ ଦେଖୁନ୍, ଅଛି ନୋଟ୍ ମାନେ ଅଛି ଏଇଟା details, OBC certificate not be accepted କହିছে। ଦେଖୁନ୍, କାଣା କହିছে ଡିଟେଲ୍ସ ସେଟା ପଢ଼ବେ ଆପଣ, ଠିକ୍ ଅଛି।
ତାପରେ ରିଜେକ୍ସନ୍ କେନ୍ତା କରି ଆପଣ କେନ୍ କେନ୍ କଣ୍ଡିସନ୍ ଥିଲେ ରିଜେକ୍ଟ ହେଇଯିବେ, ସେଟା ବି ଡିଟେଲ୍ସ ଦେଇଛି, ଠିକ୍ ଅଛି। ତ ଦେଖୁନ୍, ତାପରେ how to apply ବି ଦେଇଛି। ଦେଖୁନ୍, ୱେବସାଇଟ୍କେ ଯାଇକରି ଡାଇରେକ୍ଟ ଏନୁ ଆପ୍ଲାଏ କରିପାରବେ। ତ ଠିକ୍ ଅଛି। ତାପରେ ଆମର ଅଛେ ଡିଟେଲ୍ସ, ତ ସିଲାବସ୍ ବି ଦେଇଛେ। ଦେଖୁନ୍ ତଲେ ସିଲାବସ୍, ଏକ୍ଜାମିନେସନ୍, ପେପର 1 ହୋମିଓପାଥିକ୍ ସବଜେକ୍ଟରେ କେତେ 150 ମାର୍କ, ଏଲାଇଡ୍ ସବଜେକ୍ଟରେ କେତେ 150 ମାର୍କ, ସବୁ ଡିଟେଲ୍ସ ଦେଇଛି ଏ ଜାଗାରେ, ଠିକ୍ ଅଛି। ତାପରେ ଆମେ ଇନୁଲି ଡାଇରେକ୍ଟ ଯିମା ୱେବସାଇଟ୍କେ ଆଉ କେନ୍ତା କେନ୍ତା କରି ଆପ୍ଲାଏ କରବାରେ ସେଟା ମୁଇଁ ବତେଇ ଯିବେ। ଡାଇରେକ୍ଟ ନିକେ ଆସିଯିବେ ଆପଣ। ଇନିକେ ଆସିଲା ପରେ ଦେଖୁନ୍, ଏ ଜାଗାରେ ଲଗଇନ୍ ଆଉ ଆପ୍ଲାଏ ଅନଲାଇନ୍ ବୋଲି ଦୁଇଟା ବଟନ୍ ଅଛି, ଲଗଇନ୍ ଆଉ ଆପ୍ଲାଏ ଅନଲାଇନ୍। ତ ଠିକ୍ ଅଛି, ଆପଣ ଡାଇରେକ୍ଟ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିଦେବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଏ ଜାଗାରେ ଡିଟେଲ୍ସ ଆସିଗଲା। ଲେକ୍ଚରର ଫାର୍ଷ୍ଟ ନମ୍ବରରେ ହିଁ ଅଛି ଆମର, ଫାର୍ଷ୍ଟଟା Lecturer in Government Homeopathic Medical College ଲେଖା ହେଇଛେ, ଠିକ୍ ଅଛି। ଡିଟେଲ୍ସ ଲେଖା ହେଇଛେ ତାର। ଦେଖୁନ୍, ଡେଟ୍ଟା ବି ଲେଖା ହେଇଛେ, ଇମ୍ପୋର୍ଟାଣ୍ଟ ଡେଟ୍ଟା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍କେ ଆପଣ ବି ଇ ଜାଗାରେ ଦେଖିପାରୁଥିବେ। ଆଉ ଇ ଜାଗାରେ ସାଇଡ଼୍ରେ ରେଜିଷ୍ଟର ୟୁଜର ଆଉ ନ୍ୟୁ ୟୁଜର ଲେଖା ହେଇଛି। ତ ଆପଣ ଯଦି କେବେ ଇ ୱେବସାଇଟ୍ରେ ଆପଣଙ୍କର ID ଯଦି ଅଛି ବେଲେ ଆପଣ ରେଜିଷ୍ଟର ୟୁଜରରେ କରିକିରି ଆପଣ ID password ଦେଇକରି ଓପନ୍ କରିକି ଆପ୍ଲାଏ କରିପାରିବେ। ନହେଲେ ଯଦି ଆପଣ ନ୍ୟୁ ୟୁଜର ବେଲେ ନ୍ୟୁ ୟୁଜରରେ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ତ ଆପଣମାନେ ବି ଯଦି ଆପଣ ନାଇଁ କରି ବି ଯଦି ଏଇ କୋର୍ସକେ ବେଲେ ଆପଣଙ୍କର ଯେନ୍ ସାଙ୍ଗମାନେ ବି କରିଛନ୍, ସେମାନଙ୍କୁ ସେୟାର କରିଦଉନ୍। ସେମାନେ କମ୍ ସେ କମ୍ ଆପ୍ଲାଏ କରିକିରି ଯଦି ପାଇବେ ବେଲେ ବହୁତ ଭଲ ହେବା, ଠିକ୍ ଅଛି। ତ ଠିକ୍ ଅଛି।